ଚିତ୍ରୋତ୍ପଳା ନଦୀ ତଟରେ ଅବସ୍ଥିତ କଦମକଣ୍ଟା କୁଶବାବା ମଠ ପରିସରରେ ବିଶ୍ୱ ଶାନ୍ତି ମହାଯଜ୍ଞ, କଳସ ଯାତ୍ରା, ବେଦପାଠ, ସୂର୍ଯ୍ୟପୂଜା, ଗୋପୂଜା, ଶ୍ରୀମଦ୍ ଭାଗବତ ଗୀତା ଆହୁତି ପ୍ରଦାନ ଆଦି ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏ ସମଗ୍ର ବିଶ୍ୱ ଶାନ୍ତି, ବିଶ୍ୱର ଶାନ୍ତି ପାଇଁ ଲକ୍ଷ୍ମୀନାରାୟଣଙ୍କ ଯଜ୍ଞ ହେଉଛି, ଯେ ବିଶ୍ୱକର୍ତ୍ତା ପରମ ପିତା, ତାଙ୍କର କୃପା ପାଇବା ପାଇଁ ସାରା ବିଶ୍ୱ ସମାଜ ଏ ଯେଉଁ ଅଛି କାଳରୂପୀ କରୋନାରୁ ରକ୍ଷା ପାଇବା ପାଇଁ ତଥା ସମଗ୍ର ପରିବେଶ ସୁଧାର ଆସିବା ପାଇଁ ଆମ ବିଶ୍ୱଶାନ୍ତି ମହାଯଜ୍ଞ କରାହେଉଛି। ଏ କ୍ଷେତ୍ର ହେଉଛି ଗୋଟେ ମାଳିକା ପ୍ରସିଦ୍ଧ କ୍ଷେତ୍ର। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଏହା ବିଦିତ ଅଛି ଆଉ କୁଶବାବା ମଠ ବୋଲି ବିଦିତ ଅଛି ଏ ଜାଗା। ସକାଳ ଅମୃତ ବେଳା 8:26 ମଧ୍ୟେ ଆମର ଆଜ୍ଞାମାଳ ଆଉ କଳସ ଶୋଭାଯାତ୍ରା ଆଦି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା ଏବଂ ତାପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଆଦି କାର୍ଯ୍ୟକ୍ରମ
କେତେ ଦିନ ଲାଗି ହବ?
ଏ 3 ଦିନ ଲାଗି ଯଜ୍ଞ କର୍ମ ଚାଲିବ ଏବଂ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ଦିଆଯିବ।
ଏହି ଅବସରରେ ସନ୍ଧ୍ୟା ଆଳତୀ, ପୁଷ୍ପାଞ୍ଜଳି ଓ ସାଇନାମ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ପରିବେଷଣ ହେବା ସହ ବିଶିଷ୍ଟ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆସନ୍ତା 19 ତାରିଖ ଶୁକ୍ରବାର ପୂର୍ଣ୍ଣାହୁତି ହେବା ସହ ଗୀତାଯଜ୍ଞ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଥିବା ଅନୁଷ୍ଠାନର ଉପଦେଷ୍ଟା ସୁରେଶ କୁମାର ସ୍ୱାଇଁ ଓ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ବିଶ୍ୱରେ ମନୁଷ୍ୟ, ପଶୁ, ପକ୍ଷୀ, ଜୀବ ଜଗତ ସମସ୍ତଙ୍କର ମଙ୍ଗଳ ପାଇଁ ବିଶ୍ୱଶାନ୍ତି ଯଜ୍ଞ କରାଯାଉଛି। ଆ ଦ୍ୱାରା ବିଶ୍ୱର ଅତୃପ୍ତ ତୃପ୍ତ ସମସ୍ତ ମାନବ, ପଶୁପକ୍ଷୀ ସେମାନେ ମୁକ୍ତି ପାଇବା ସହ ପରିବେଶର ସୁଧାର ହେବ। ବର୍ତ୍ତମାନ ଏଠି 9 ଜଣ ବ୍ରାହ୍ମଣ ନିୟୋଜିତ ଅଛନ୍ତି, ଅନ୍ୟାନ୍ୟ ଯଜ୍ଞକର୍ତ୍ତା ମାନେ ଅଛନ୍ତି।
କେତେ ଦିନ ଧରି ଚାଲିବ?
ଏ 3 ଦିନ ଧରି ଚାଲିବ, ଅଙ୍କୁରାରୋପଣକୁ ନେଇ 4 ଦିନ।
ବାବା ବହୁତ ସିଦ୍ଧ ପୁରୁଷ ଜଣେ ଥିଲେ। ବହୁତ ମାନେ ତାଙ୍କର ଥିଲା ଇଏ ପ୍ରତିଷ୍ଠା ଥିଲା। ତାଙ୍କ ସ୍ଥାନଟା ସେଇ ଟାଇପ୍ର ଯଜ୍ଞ ହେଇକି ହେଉଛି। ଆଉ
କେତେ ବର୍ଷ ହେଲା ଅନୁଷ୍ଠିତ?
4 ବର୍ଷ ହେଲାଣି, 3 ବର୍ଷ, 3 ବର୍ଷ, 4 ବର୍ଷ ତାହେଲେ ହେଲା, ମନେ ରହୁନି ତ, 4 ବର୍ଷ ହେଲା ଆଉ।
4 ବର୍ଷ ହେଲାଣି।
ଆଜ୍ଞା।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।